ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡ଼ା ବିଜେପି ମହିଳା ମୋର୍ଚ୍ଚାର ନୂତନ ସଭାପତି ଭାବେ ଜ୍ୟୋତ୍ସ୍ନାରାଣୀ ଜେନାଙ୍କ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ନୂତନ ସଭାପତି ଭାବେ ଜ୍ୟୋତ୍ସ୍ନାରାଣୀ ଜେନା ମନୋନୀତ ହୋଇଛନ୍ତି। ଆଜି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହିତ ଆଗାମୀ ଦିନରେ ଜିଲ୍ଲାରେ ବିଜେପି ସଂଗଠନକୁ ମଜବୁତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ ଯୋଜନା ଓ କାର୍ଯ୍ୟପନ୍ଥାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଥିଲେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମହିଳା ନେତ୍ରୀଙ୍କ ସହିତ ରୀନାରାଣୀ ଦାସ, ବନ୍ଦନା ରାଣୀ ରାଉତରାୟ, ରଶ୍ମିତା ସାହୁ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଯେଉଁ ନୂଆ ଦାୟିତ୍ୱ ନେଇଛି ଯିଏକି ଜିଲ୍ଲା ସଭାପତି ଭାବେ ମହିଳା ମୋର୍ଚ୍ଚାର, ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ଆମର ରାଜ୍ୟ ସଭାପତି, ଆମର ଜିଲ୍ଲା ସଭାପତି ତଥା ଆମର ରାଜ୍ୟ ନେତୃତ୍ୱ, ତା ସହିତ ଆମ ଜିଲ୍ଲା ନେତୃତ୍ୱ ସମସ୍ତଙ୍କୁ, ଯିଏକି ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇ ମୋ ଉପରେ ଆଶା ଆଉ ଭରସା ରଖିକି ଏ ଯେଉଁ ଗୁରୁ ଦାୟିତ୍ୱ ମୁଁ ନେଇଛି ଆଜି, ସେଇଟା କେମିତି ସୁଚାରୁ ରୂପେ ମୁଁ ପାଳନ କରିବି, ତା ସହିତ ଯେମିତି ମୋର 100% ଦେବି, ସେଥିପାଇଁ ମୁଁ ଚେଷ୍ଟା କରିବି। ପ୍ରଥମ ମୋର କାର୍ଯ୍ୟ ରହିବ ଯେ କି ମହିଳାମାନଙ୍କୁ ମୁଁ କେମିତି ଏକତ୍ରିତ କରିବି ତଥା ମହିଳାମାନଙ୍କୁ ଗୋଟିଏ ଏକତା ସୂତ୍ରରେ ବାନ୍ଧିବି, ଯିଏକି ମହିଳାମାନେ ଏକଜୁଟ ହେବେ ଆଉ ତାଙ୍କ ନିଜ ଅଧିକାର ପାଇଁ ସେମାନେ ଯେମିତି ନିଜେ ବି ଲଢ଼େଇ କରିପାରିବେ। ତା ସହିତ ମୁଁ ଆମର ଯେତେକ ଯୋଜନା, ଜନକଲ୍ୟାଣକାରୀ ଯୋଜନା ଯିଏକି ମହିଳାମାନଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ମୁଁ ଚେଷ୍ଟା କରିବି 100%। ଜାଣିଛନ୍ତି, ଏବେ ଆମର ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଏବେ ଯେଉଁ ନାରୀ ଶକ୍ତି ବନ୍ଦନ ଆପଣ ଜାଣିଥିବେ ସବୁଆଡ଼େ ପାଳନ ହେଉଛି, ଯିଏକି ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେବା, ତା ସହିତ ମହିଳାମାନେ କେମିତି ଆଗକୁ ଆସିବେ, ନିଜେ ନୀତି ନିର୍ଦ୍ଧାରଣ କରିବେ, ସେଥିପାଇଁ ଆଗକୁ ଯେହେତୁ ଆମର ପଞ୍ଚାୟତ ଇଲେକ୍ସନ୍ ହଉ, ସେଥିପାଇଁ ଯେତେ ଅଧିକରୁ ଅଧିକ ମହିଳା ଆମ ଦଳରେ ସାମିଲ ହେବେ, ତା ସହିତ ମୋ ସହିତ ଏକଜୁଟ ହେଇ ସେମାନେ କାମ କରିବେ, ସେ ଦିଗରେ ମୁଁ 100% ମୋର କାର୍ଯ୍ୟ କରିବି।
ଦଳକୁ ସାଙ୍ଗଠନିକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ କ'ଣ?
ଦଳ ଆମର ସାଙ୍ଗଠନିକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଆପଣମାନେ ଏବେ ଦେଖୁଛନ୍ତି, ଆମେ ପ୍ରାୟ ସବୁ ରାଜ୍ୟରେ ଏବେ ଆସିଗଲୁଣି। ଆଉ ଦଳ ଏବେ ତାର ଯିଏକି ଯେଉଁ ଷ୍ଟ୍ରାଟେଜି ଯିଏକି ନେଇଛି, ଏବେ ମହିଳାମାନଙ୍କୁ ମେନ୍ ଫୋକସ୍ କରାହେଉଛି। ମହିଳା ଭୋଟ ଆଗକୁ ଯେମିତି ଅଧିକରୁ ଅଧିକ ହେବ, ୱିଥ୍ ମହିଳାମାନଙ୍କ ପାଇଁ ଯେତିକି ଯୋଜନା ହେଇଛି, ଯିଏକି ମହିଳାମାନେ ଯେମିତି ସମସ୍ତେ ସେଇ ଯୋଜନାରେ ଉପଲବ୍ଧି ପାଇପାରିବେ, ସେଥିପାଇଁ ଚେଷ୍ଟା କରିବି।
ଧନ୍ୟବାଦ।